ବର୍ତ୍ତମାନ ମୁଇଁ ଡୁମେରବାହାଲ ଗାଁକେ ଆସି ଯେନ୍ ଗୋଟେ ଚାଷୀର ପାଖେ ଯେନ୍ ଆସିଥିଲି, ଚାଷୀର ଦୁଃଖ ସରକାରକେ ଜଣାବାର୍ ଲାଗି, ପ୍ରଶାସନକେ ଜଣାବାର୍ ଲାଗି, ସେ ଚାଷୀ ଆଜ୍ଞା ନେଇ ମୋତେ ପଇସା ଦଉଛନ୍ କିଛି। ଦେଖୁନ୍, ଦଉନ୍ ତ। କେତେ ଟଙ୍କା ଦେଇଥିଲେ ଆଜ୍ଞା ମୋତେ? ପୁରା ଦଉନ୍, ପୁରା ଦଉନ୍, ପୁରା ଦଉନ୍।
200।
200 ଟଙ୍କା। ଆପଣମାନେ ଦେଖୁନ୍, ମୋତେ ଚାଷୀଟା ଦଉଛନ୍ 200 ଟଙ୍କା। 20 ଟଙ୍କା ଅଛେ ଚାରିଟା, 10 ଟଙ୍କା ଅଛେ ଦୁଇଟା, 100 ଟଙ୍କାଟେ। ଗୋଟେ ଚାଷୀ ଯେ ନିଜର କାମର ଲାଗି ନି ଯେତେବେଳେ ପଇସା ରଖିଥିସି, ଯଦି ଆମେ ଯଦି ଲୋକର ସେବା ଲାଗି ଯେତେବେଳେ ଯାଉଛୁ, ପ୍ରଶାସନକେ ଯେତେବେଳେ ଜଣାସୁ, ଯେ ଚାଷୀର ଦୁଃଖ ଯେତେବେଳେ ଜଣାସୁ, ସେ ଚାଷୀର କେନ୍ତା କରି ପାଇବା? ଆପଣ ଦେଖୁନ୍, ଇ ପଇସା ଯଦି ମୁଇଁ ନେମି ବୋଲେ ମୁଇଁ କେତେବେଳେ ମୁଇଁ କାମ ହେମି? ଇ ପଇସା ହଉଛି ଚାଷୀଟା, ଚାଷୀର ଅଧିକାର, ମୋର ଅଧିକାର ଯେନ୍ଟା ମୋତେ ସମ୍ବିଧାନ ଦେଇଛେ, ସେଇ ଅଧିକାର ମୁଇଁ ଚଲସି। ଆଜ୍ଞା, ଇଟା ହଉଛି ଆପଣଙ୍କର ପଇସା। ଏଥିରେ ପଇସା ହଁ ଆପଣଙ୍କର, ମୋର ଦେଇ ହଁ, ବୁଝିଲେ କି ନି? କ୍ଷମା କରିବେ। ଆଜ ତ ମୁଇଁ ଯେତେ ଲୋକର ଭିଡ଼ିଓ ବନେଇ ଆସି, ଯେତେ ଲୋକ ବି ଦୁଃଖ ସୁଖରେ ଆସିନି, ମୁଇଁ କାହାନୁ ଆଜ ତକ ଟଙ୍କାଟେ ନେଇ ନେବାର୍। ଏଇଟା ଆପଣଙ୍କରଟା ଆଜ୍ଞା, ଆର୍ ମୋର।